ରାଇରଙ୍ଗପୁରର ସରଗଡ଼ା କେଜିବିଭି ଛାତ୍ରୀ ନିବାସରେ ଅତି ନିମ୍ନମାନର ଖାଦ୍ୟ ଖାଇ 92 ଛାତ୍ରୀ ଅସୁସ୍ଥ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ଘଟଣାକୁ 2 ଦିନ ଏପର୍ଯ୍ୟନ୍ତ ହେଲାଣି, କିନ୍ତୁ ଏଯାଏ ସୁସ୍ଥ ହୋଇନାହାନ୍ତି ଆହୁରି 6 ଜଣ ଛାତ୍ରୀ। ଏବେ ବି ଛାତ୍ରୀ ନିବାସରେ ରହିଛନ୍ତି ଡାକ୍ତରୀ ଟିମ୍। ଆଜି ହେବ ସମସ୍ତ ଛାତ୍ରୀଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା। ଏଭଳି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ତଥା ଜିଲ୍ଲା ପ୍ରଶାସନର ଅଜବ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାର୍ଯ୍ୟାନୁଷ୍ଠାନ ବଦଳରେ ଜିଲ୍ଲା ଶିକ୍ଷା ଅଧିକାରୀ ଅସୁସ୍ଥଙ୍କ ସଂଖ୍ୟା କମ୍ କରି କହୁଛନ୍ତି। ଏ ଘଟଣାରେ ଛାତ୍ରୀ ନିବାସ ଏବେ ପାଲଟିଛି ହସ୍ପିଟାଲ। ଛାତ୍ରୀ ନିବାସ ସମ୍ମୁଖରେ ବସିଛନ୍ତି ଡାକ୍ତରୀ ଟିମ୍। ନିମ୍ନମାନର ଖାଦ୍ୟ ଖାଇ ଝାଡ଼ାବାନ୍ତି ହୋଇଛି ବୋଲି ଡାକ୍ତରୀ ଟିମ୍ କହିଛନ୍ତି। ଛାତ୍ରୀ ନିବାସରେ ଖାଦ୍ୟ ଖରାପ ହେବାରୁ ସେମାନେ ଅସୁସ୍ଥ ହୋଇଥିବାର ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଭିଭାବକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ନିଜର ପିଲାମାନଙ୍କୁ ଘରକୁ ନେଇଯିବାକୁ ଅନେକ ବିଦ୍ୟାଳୟରେ ପହଞ୍ଚିଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚୁଛନ୍ତି ତାଙ୍କ ପିଲାମାନଙ୍କୁ, ତାଙ୍କ ଝିଅମାନଙ୍କୁ ନେଇଯିବା ପାଇଁ ଘରକୁ। ଏବଂ ବର୍ତ୍ତମାନ ହସ୍ପିଟାଲ ପାଲଟିଛି ଯଦି କୁହାଯାଇପାରିବ ଛାତ୍ରୀ ନିବାସ, କାରଣ ଏଯାଏ ଆହୁରି 6 ଜଣ ଛାତ୍ରୀ ସୁସ୍ଥ ହୋଇନାହାନ୍ତି। ମୋଟ 92 ଛାତ୍ରୀ ଅସୁସ୍ଥ ଥିଲେ ଏବଂ ଆଜି ସବୁ ଛାତ୍ରୀମାନଙ୍କର ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଯେ ପ୍ରକୃତରେ ସଂକ୍ରମଣ ଯାଇଛି ନା ନାହିଁ, ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି କି ନାହିଁ। ଏବଂ ଏକୁ ନେଇକି ଅଧିକ ସୂଚନା ନେବା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଇଏ ବହୁତ ଦୁଃଖଦ ଘଟଣା, 92 ଛାତ୍ରୀ ଏକା ସାଙ୍ଗରେ ଦେହ ଖରାପ ହେଇଯାଉଛି। ଏକ ତ ବର୍ଷା ଦିନ, ନିମ୍ନମାନର ଖାଦ୍ୟ ଦିଆଯାଇଥିଲା ହଷ୍ଟେଲରେ, ଇଏ ଅଭିଯୋଗ ଆସୁଛି। କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କାହିଁକି କମ୍ କରିକି ଦେଖାଉଛନ୍ତି ଯେତିକି ଅଛନ୍ତି ଯେଉଁମାନେ ଆକ୍ରାନ୍ତ ତାଙ୍କ ସଂଖ୍ୟାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ତ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଇଏ ଗୋଟେ ଲଜ୍ଜାଜନକ ଏବଂ ଦାୟିତ୍ୱହୀନ ଘଟଣା ମଧ୍ୟ ଆମେ କହିପାରିବା। ଜିଲ୍ଲା ଶିକ୍ଷା ବିଭାଗ ଯେଉଁଭଳି ଭାବରେ ଲଗାତାର ଇତିଶ୍ରୀ, ଆମେ କେବଳ ଏଇ ସରଗଡ଼ା ଘଟଣା ନୁହେଁ, ଯଦି ଆମେ ଗତ 2-3 ବର୍ଷର ଘଟଣାକୁ ଦେଖିବା ତାହେଲେ ଲଗାତାର ଭାବରେ ନିମ୍ନମାନର ଖାଦ୍ୟ ଖାଇ ବିଭିନ୍ନ ହଷ୍ଟେଲରେ ପିଲାମାନେ ଅସୁସ୍ଥ ହୋଇଛନ୍ତି।
ବିଲକୁଲ।
ଏବଂ ଖୁବ୍ ବଡ଼ ଘଟଣା ଯେମିତି ଏଇ ସରଗଡ଼ା କଥା ଆମେ କହିବା, ଏଠିକାର ସଂଖ୍ୟା 100 ପାଖାପାଖି ପହଞ୍ଚିଲା ବୋଲି ଏବଂ ଅଭିଭାବକମାନେ ଏକଥା କହିବାରୁ ବାହାରକୁ ଆସିଲା। ଏମିତି ଶହ ଶହ ଘଟଣା ଯେଉଁଟା ହଷ୍ଟେଲରୁ ହସ୍ପିଟାଲ ଏବଂ ହସ୍ପିଟାଲରୁ ହଷ୍ଟେଲ ଭିତରେ ରହିଯାଉଛି, କିନ୍ତୁ ନା ଶିକ୍ଷା ବିଭାଗର ଯେଉଁ ମଧ୍ୟାହ୍ନ ଭୋଜନର ମାନ ବଢ଼ୁଛି, ନା କାହାରି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ସୌଭାଗ୍ୟବଶତଃ ସିନା ଏଇଠି ଏଇ ଘଟଣାରେ କିଛି ହେଇନି, କିନ୍ତୁ ଯଦି ଆମେ ମନେ ପକେଇବା ଯେଉଁଭଳି ଭାବରେ ଗୋଟେ ଲଙ୍କାକାଣ୍ଡ ହେଲା ଯେ ରାସଗୋବିନ୍ଦପୁର ବ୍ଲକର କାକବନ୍ଦ ସ୍କୁଲକୁ ନେଇକରି ସେଠି ଜଣେ ଛାତ୍ରୀଙ୍କର ମୃତ୍ୟୁ ମଧ୍ୟ ହେଇଗଲା, ତାପରେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ ଚେତିଲା ନାହିଁ। ଯଦି ଆମେ କହିବା ତାହେଲେ ଯେ ପୁରା ଜିଲ୍ଲାର ଯିଏ ଦାୟିତ୍ୱ ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ସିଏ ଜଣେ ସିନିୟର ଲୋକ, ସିଏ ରିଟାୟାର୍ଡ କରିବାକୁ ଗଲେଣି ଆଉ ଅଳ୍ପ ଦିନ। ତେଣୁ ଏଭଳି ଜଣେ ସିନିୟର ଅଫିସରଙ୍କ ପାଖରୁ ଆଉ କ'ଣ ଆମେ ଆଶା କରିପାରିବା, ଯିଏ ଡାକ୍ତରୀ ପୁରା ଡାକ୍ତର ବା ଡାକ୍ତରୀ ଦଳ 92 ଜଣଙ୍କର ଯାକଙ୍କର ଫୁଡ ପଏଜନିଂ ହେଇଛି ବୋଲି କହିସାରିଲା ପରେ, ସ୍ପଷ୍ଟ କରିସାରିଲା ପରେ, ଯିଏ ଖୁବ୍ ନିର୍ଲଜ ଭାବରେ କ୍ୟାମେରା ଆଗରେ ବାଇଟ୍ ଦେବାକୁ ପଛଉନାହାନ୍ତି ଯେ ନାଇଁ ନାଇଁ ସେମିତି କିଛି ହେଇନାହିଁ, ଇଏ ସଂଖ୍ୟା ବହୁତ ଅଳ୍ପ। ତେଣୁ ଆପଣ ଚିନ୍ତା କରନ୍ତୁ, ଏବଂ ସେଇ ଜାଗାରେ ଇଏ ହେଉଛି ଏଠିକାର ବର୍ତ୍ତମାନ ପରିସ୍ଥିତି। ଏବଂ ବିଭିନ୍ନ ସ୍କୁଲକୁ ଆମେ ଯଦି ଯିବୁ ତାହେଲେ ଆପଣ ପାନୀୟ ଜଳ, ପିଲାମାନଙ୍କର ରହିବା, ପିଲାମାନଙ୍କର ପୋଷାକ ପତ୍ର ସବୁଥିରେ ଆମେ ନିମ୍ନମାନର ପାଇବା। ଆହୁରି ଆଶ୍ଚର୍ଯ୍ୟ କଥା ହେଉଛି ଯେ 2 ଦିନରୁ ଅଧିକା ସମୟ ହେଲାଣି ଏ ଘଟଣାକୁ, ବର୍ତ୍ତମାନ ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ, ନା ଜିଲ୍ଲାପାଳ, ନା ଜିଲ୍ଲା ଶିକ୍ଷା ଅଧିକାରୀ, ନା ବ୍ଲକ ସ୍ତରରେ କୌଣସି ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ପାରିନାହିଁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ବର୍ଷ ଆଗରୁ ଗୋଟିଏ ଦିନ, ଗୋଟିଏ ସପ୍ତାହ ଯଦି ଟପି ଯାଉଛି ଆମେ ଖାଦ୍ୟ ଖାଉନାହୁଁ, 2025 ଜୁଲାଇରେ ଏକ୍ସପାୟରି ହେଇଯାଇଥିବା ପନିର ସେ ସ୍କୁଲକୁ ପହଞ୍ଚିଲା କେମିତି, ଇଏ ଆଖପାଖର କୋଉ ଦୋକାନରେ ମିଳିଲା, ତାର ବର୍ତ୍ତମାନ ତର୍ଜମା ହେଇନି, ତଦନ୍ତ ହେଇନାହିଁ। ଇଏ ଦୋକାନୀ କାହିଁକି ବିକିଲା ବା ଦୋକାନୀ ବିକିବା ପରେ ଇଏ ସ୍କୁଲ କର୍ତ୍ତୃପକ୍ଷ ତାକୁ କାହିଁକି କିଣିଲେ, ଆଉ ଯଦି କିଣିଲେ ତାର ଡେଟ୍ କାହିଁକି ଦେଖିଲେନି, ଯୋଉ ଛତୁଆ ଦିଆହେଇଛି କେବଳ ଗୋଟିଏ କାଗଜ।
ନାଇଁ ଅଭିଜିତ, ଇଏ ଆପଣ ଯୋଉ ସୂଚନା ଦଉଛନ୍ତି ଇଏ ତ କେବଳ ଦାୟିତ୍ୱହୀନତା ନୁହେଁ, ଇଏ ତ ପୁରା ଦୋଷ, ଇଏ ତ ପୁରା ଅପରାଧ ହେଇଛି ରୀତିମତ। 2025ର ପ୍ୟାକ୍ଡ ଫୁଡ ଯଦି ଏବେ 2026 ଜୁଲାଇ ମାସ ଦିଆଯିବ, ଶେଷ ଆଟଲିଷ୍ଟ ହେଲାଣି ଆସିକି 23 ତାରିଖ, ଯଦି ଆପଣଙ୍କ କଥା ମୁଁ ମାନେ 22-23 ତାରିଖରେ ପିଲାମାନେ ଖାଇଥିବେ, ତ ଇଏ ତ ବିଷ ଦିଆହେଲା ତାଙ୍କୁ ସିଧାସଳଖ, ଇଏ ତ ଅପରାଧ ହେଇଛି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଇଏ ଗୋଟେ ଅପରାଧିକ ମାମଲା ହେବା କଥା। ଯେଉଁମାନେ ଏ ମାର୍କେଟିଂ କରିଛନ୍ତି ବା ଯେଉଁମାନେ ଏମାନଙ୍କୁ ଖାଇବାକୁ ଦେଇଛନ୍ତି, ଖାଇବା ଆଗରୁ ତମେ ପିଲାଙ୍କୁ ଖାଇବାକୁ ଦେଉଛ, ତମେ ଡେଟ୍ ଦେଖୁନ। ମୁଁ ଆଉ ଗୋଟେ କଥା କହି ରଖେ ଯେ ଇତିଶ୍ରୀ, ଯେଉଁ କଥା ମୁଁ କହୁଥିଲି, ଯେଉଁ ଛତୁଆ ପ୍ରଥମ ତାଙ୍କୁ ସକାଳୁ ଦିଆହେଇଛି, ସେ ଛତୁଆ କୋଉଠୁ ଆସିଲା, କିଏ ବନେଇଲା, ସେ କମ୍ପାନୀ କ'ଣ, ଆପଣ ଦେଖନ୍ତୁ ଭିଜୁଆଲରେ କେବଳ ଗୋଟେ କାଗଜ ଷ୍ଟିକର ପଶିଛି। କିନ୍ତୁ ଯାହା ଆମକୁ ଗୋଟେ ଭିତରୁ ସୂଚନା ଆମ ବିଶ୍ୱସ୍ତ ସୂତ୍ରରୁ ମିଳୁଛି ଯେ ଆଉ ଛତୁଆ ପ୍ରସ୍ତୁତ କରାଯାଉନି, କଲିକତାରୁ ଅଖାରେ ଛତୁଆ ଆସୁଛି, କେବଳ ପ୍ୟାକିଂ କରାଯାଉଛି। ଏଠି ବିଭିନ୍ନ ଜାଗାରେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବି ସାଥ ଦେଉଛନ୍ତି, ତାଙ୍କର ସାଙ୍ଗ ଦେଉଛନ୍ତି, ବିଭିନ୍ନ ଲୋକ ଜାଣୁଛନ୍ତି ଯେ ଏଇଭଳିଆ ଭାବରେ ନିମ୍ନମାନର ଛତୁଆ ଅଳ୍ପ ଦରରେ, ଖୁବ୍ ଅଳ୍ପ ଦରରେ, ଶସ୍ତାରେ କଲିକତାରୁ କିଣା ହେଇକି ଆସୁଛି ଏବଂ ଏଠି ପ୍ୟାକିଂ ହେଉଛି। ସିଏ ପ୍ରଥମ ଖାଇଲେ ଛୁଆମାନେ। ଦ୍ୱିତୀୟ, ଯେତେବେଳେ ଯେଉଁ କଥା ଆମେ ପନିର କଥା କହୁଥିଲୁ, ବର୍ଷେ ପୁରୁଣା ପନିରକୁ ପକେଇ ଯେଉଁ ମିକ୍ସ ଭେଜ ତରକାରୀ ଦିଆଗଲା, ତାକୁ ଦିଆଗଲା ଏବଂ ସନ୍ଧ୍ୟାବେଳେ ଆଗ ଦିନର ବାସି ଖଟା ପଖାଳ ସହିତ ଇଏ ବିଷ ପନିର ତରକାରୀ। ଆପଣ ଚିନ୍ତା କରନ୍ତୁ, ଏତିକି ଖାଇସାରିଲା ପରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିବ? ଆମେ ତ ଭଗବାନଙ୍କୁ ଧନ୍ୟବାଦ ଦେବୁ ଯେ କୌଣସି ଧନଜୀବନ ହାନି ହେଇନି।
ବିଲକୁଲ ବିଲକୁଲ
ଏ ତିନି ସମୟ ବା ତିନି ଟାଇମ୍ର ବିଷ ଖାଇସାରିଲା ପରେ ପିଲାମାନେ ଆଜି ସୁସ୍ଥ ଅଛନ୍ତି, ସିଏ ହେଉଛି ମହାପ୍ରଭୁଙ୍କର ସବୁଠୁ ବଡ଼ ଆଶୀର୍ବାଦ।
ନିହାତି ଭାବରେ ଅଭିଜିତ, ଇଏ ବଡ଼ ବଡ଼ ଯେଉଁ କଥା ଆପଣ କହୁଛନ୍ତି ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଏବଂ ଇଏ ଗୋଟିଏ କେବଳ ହିଁ କେବଳ ସ୍କୁଲ ସ୍ତରରେ ନୁହେଁ, ଖାଇବା ଭଳିଆ ଯେଉଁ ଯେତିକି ସ୍ପର୍ଶକାତର ଜିନିଷ ବା ସିଧାସଳଖ ଯାଇକି ଫୁଡ ପଏଜନିଂର ବିଷ ପ୍ରକ୍ରିୟା କରିବ ଖାଇବା, ଏକୁ ନେଇକି ମଧ୍ୟ ଏତେ ଦାୟିତ୍ୱହୀନତା, ଏକୁ ଦାୟିତ୍ୱହୀନତା କହିକି ଆମେ ସୀମିତ କରିପାରିବା କି?
ତାପରେ ମଧ୍ୟ ଖୁବ୍ ନିର୍ଲଜ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଯେତେବେଳେ ଏ ଘଟଣା ଘଟୁଛି।
ଇଏ ଗୋଟେ ବଡ଼ ପ୍ରଶ୍ନ। ଏଠି ଯେଉଁ ରହିଛନ୍ତି ଶିକ୍ଷା ବିଭାଗର ଅଧିକାରୀ ଜିଲ୍ଲାର, ସେ କରୁଛନ୍ତି କ'ଣ ଏବଂ କେତେ ଦାୟିତ୍ୱହୀନ ମନ୍ତବ୍ୟ ଆଉ ସେ ଦେବେ? ତୁରନ୍ତ କୌଣସି ପ୍ରକାରର ନିଆଯିବା କଥା, ଏଇଠି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। କିଏ ଥିଲେ ଏବଂ କାହିଁକି ଏମିତି ଦେଲେ, ଅନ୍ୟମାନଙ୍କ ପାଇଁ ଇଏ ଗୋଟେ ଉଦାହରଣ ସାଜିବା କଥା, ଚେତିଯିବା କଥା ଅନ୍ତତଃ ଏବେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ମହାନ୍ତି ଆମକୁ ସୂଚନା ଯେଉଁ ଦେଉଥିଲେ। ଗୋଟେ ଓଳିର ଖାଦ୍ୟ ନୁହେଁ, ତିନି ତିନି ଓଳିର ଖାଦ୍ୟ ବିଷ ହିଁ ଖାଇଛନ୍ତି ପିଲାମାନେ। ଏବଂ ଆଶ୍ୱସ୍ତିକର କଥା, କାହାର ଜୀବନ ଯାଇନାହିଁ, ଦେହ ଖରାପ ହେଇଛି। 92 ଜଣ ବର୍ତ୍ତମାନ ପାଖାପାଖି ସୁସ୍ଥ ହେଇଗଲେଣି, 6 ଜଣ ଏବେ ବି ଅସୁସ୍ଥ ଅଛନ୍ତି ମାତ୍ର। କିନ୍ତୁ ସମସ୍ତେ କେତେ ସୁସ୍ଥ ହୋଇଛନ୍ତି ଏବଂ ଡାକ୍ତରୀ ଟିମ୍ ପୁଣି ଥରେ ପରୀକ୍ଷା କଲା ପରେ ତାହା ହିଁ ସ୍ପଷ୍ଟ ହେଇଯିବ।